ଏବେ 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଦର୍ଶକ ବନ୍ଧୁ, 40 ଡିଗ୍ରୀ ଟପିଛି 16 ସହରର ତାପମାତ୍ରା। ସମ୍ବଲପୁରରେ ଟକଟକ ହୋଇ ଫୁଟୁଛି ଖରା। ଦର୍ଶକ ବନ୍ଧୁ, ତତଲା କଡେଇରେ ଭାଜିହେଲା ଭଳି କଲବଲ ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ଖାଲି କଲବଲ କରୁଛି ତାତି। ଖାଲି ସମ୍ବଲପୁର ନୁହେଁ, 16 ସହରରେ ଅସମ୍ଭାଳ ତାତି ଅନୁଭୂତ ହେଉଛି। 40 ଡିଗ୍ରୀ ଡେଇଁ ଯାଇଛି ତାପମାତ୍ରା। ଆର୍ଦ୍ରତା ଅଧିକ ଥିବାରୁ ଭୁବନେଶ୍ୱରରେ 60 ଡିଗ୍ରୀ ଭଳି ତାତି ଅଲଗା ଅନୁଭୂତ ହେଉଛି। 16 ତାରିଖ ଯାଏ ଏଭଳି ଅସମ୍ଭାଳ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆଶା କରାଯାଉଛି, କାରଣ ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରାଯାଇଛି କି 17, 18 ତାରିଖ ବେଳକୁ କାଳବୈଶାଖୀ ଅଛି। ସୋମବାର ରାତିରେ ଭଦ୍ରକ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କେନ୍ଦୁଝରରେ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ବଜ୍ରପାତ ହୋଇଥିଲା। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କାଲି ଭଦ୍ରକ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କେନ୍ଦୁଝରରେ କାଳବୈଶାଖୀ ପ୍ରଭାବ ଜନିତ ବର୍ଷା ଏବଂ ବଜ୍ରପାତ ହୋଇଥିଲା। ପବନର ବେଗ ବି ବଢ଼ିଥିଲା। ଠିକ୍ ସେମିତି ଆଜି ମଙ୍ଗଳବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ଭୀଷଣ ଗରମ ଓ ଗୁଳୁଗୁଳିର ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ଗରମ ଗୁଳୁଗୁଳି ହେବ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। 15, 16 ତାରିଖରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଭୀଷଣ ଗରମ ଗୁଳୁଗୁଳି ଅନୁଭୂତ ହେବାର ଆଶଙ୍କା ରହିଛି ଏବଂ 18 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ଏପଟେ ତାତି 42.9 ଡିଗ୍ରୀ ସହିତ ସେଲସିୟସରେ ଓଡ଼ିଶାରେ ସବୁଠୁ ଉତ୍ତପ୍ତ ସହର। ସେହିଭଳି ହୀରାକୁଦରେ 42.4 ଏବଂ ଝାରସୁଗୁଡ଼ା, ବଲାଙ୍ଗୀରରେ 42.2, ବୌଦ୍ଧରେ ଏବଂ ଟିଟଲାଗଡ଼ରେ 42 ଦଶମିକ ତାପମାତ୍ରା ରେକର୍ଡ କରାଯାଇଛି। 16 ଯାଏ ଭୀଷଣ ଗରମ ଆଉ ଗୁଳୁଗୁଳି, ଏକାଧିକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଆଶଙ୍କା। Bureau report, Odisha Bhaskar.